ଶ୍ରୀ ଶ୍ରୀ ଅଟଳ ବଳଦେବଜୀଉ ମହାପ୍ରଭୁ ଙ୍କ ପୀଠରେ ଚନ୍ଦନ ଯାତ୍ରା ମହୋତ୍ସବ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ପଳାଶୋଳସ୍ଥିତ ଶ୍ରୀ ଶ୍ରୀ ଅଟଳ ବଳଦେବଜୀଉ ମହାପ୍ରଭୁ ଙ୍କ ପୀଠରେ ପବିତ୍ର ଅକ୍ଷୟ ତୃତୀୟାଠାରୁ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ Palasol Youth Helping Boy Charitable Trust ଏବଂ ଚନ୍ଦନ ଯାତ୍ରା ପରିଚାଳନା କମିଟିର ମିଳିତ ସହଯୋଗରେ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁମାନଙ୍କର ଚାପ ଖେଳ ଅନୁଷ୍ଠିତ ହେବା ସହିତ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାକୁ ସରସ ସୁନ୍ଦର କରିବା ନିମନ୍ତେ ମୀନା ବଜାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ବଂଶୀଧର ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ Palasol Youth Helping Boy Charitable Trust ସଭାପତି ସମାଜସେବୀ ଅକ୍ଷୟ କୁମାର ମହାନ୍ତି, ସମ୍ପାଦକ ସ୍ମୃତିରଞ୍ଜନ ବେହେରା, ସଭ୍ୟ ଋତୁରାଜ ମହାନ୍ତି, ସମିତି ସଭ୍ୟ ପ୍ରଦ୍ୟୁମ୍ନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଧୁସନ୍ଥମାନଙ୍କ ଦ୍ୱାରା ପ୍ରବଚନ, ନୃତ୍ୟ ଗୀତା, ଭଜନ କୀର୍ତ୍ତନ, କାଠି ଲଉଡ଼ି ଯାତ୍ରା ଆଦି କାର୍ଯ୍ୟକ୍ରମ କରାଯିବା ସହିତ ବିଶିଷ୍ଟ ସମାଜସେବୀ, ସୁସାହିତ୍ୟିକ, ଲେଖକ, ସମାଜ ସଂସ୍କାରକ, ସ୍ୱେଚ୍ଛାସେବୀ, ବିଶିଷ୍ଟ କଳାକାରମାନଙ୍କୁ Palasol Youth Helping Boy Charitable Trust ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ ବୋଲି ଆୟୋଜକମାନେ ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ପରିଚୟ ଟିକେ କହିବେ।
ମାନଗୋବିନ୍ଦ ଜେନା, ଗୋପାଳପୁର ଗ୍ରାମ।
କ'ଣ ଅସୁବିଧା ହେଇଛି? ଆପଣ କ'ଣ ପାଇଁ ଥାନାକୁ ଆସିଛନ୍ତି? କ'ଣ
ମୁଁ ଆସିଛି, ମୋ ଝିଅଟି ଏକ୍ସପାର୍ଟ କରିଯାଇଛନ୍ତି। ମୁଁ ଗତ 2 ମାସ ପୂର୍ବେ ବିବାହ ଦେଇଥିଲି, ଫେବୃଆରୀ 24 ମାସରେ, ଫଗୁଣ ମାସରେ 11 ତାରିଖରେ। ଆଉ ତାଙ୍କ ନଣନ୍ଦ ଯିଏ ବିନି ଜେନାଙ୍କର ଟର୍ଚର ଦୃଷ୍ଟିରୁ ବାର ବାର ଟର୍ଚର କରିବାରୁ ଆମେ ମେସେଜ ମାଧ୍ୟମରେ ଖବର ପାଇ ମୁଁ ଆସିକି ଗତ 21 ତାରିଖ ଦିନ ଶୁକ୍ରବାର ଘରକୁ ନେଇଯାଇଥିଲି। ତାପରେ ସେମାନେ 29 ତାରିଖ ଦିନ ଜୋଇଁର ମୁଣ୍ଡକୁ ଜ୍ୱର ଉଠିଛି ବୋଲିକି ମିଛ କଥା କହିକି କହିବାରୁ ଝିଅ ବାହାରିଲେ ଯେ ମୁଁ ଯିବି ତାଙ୍କୁ ଦେଖିବି। ତେଣୁ ଆମ ବଡ଼ ବୋଉ ଆଣିକି ଘରେ ଛାଡ଼ିବାରୁ ବଡ଼ ବୋଉକୁ ଘରକୁ ଛାଡ଼ିଲେନି, ବୋଉଙ୍କୁ ଘରକୁ ନେଲେ, ବଡ଼ ବୋଉ ବାହାରୁ ଚାଲିଗଲେ। ତାପରେ ରବିବାର ଦିନ ଗଲା, ଶନିବାର ତ ଛାଡ଼ିଲୁ, ରବିବାର ଗଲା, ସୋମବାର ଦିନ 5ଟା ବେଳେ କୌଣସି ସୂତ୍ରରୁ ଆମେ ଖବର ପାଇଲୁ ମଙ୍ଗଳପୁର ମେଡ଼ିକାଲକୁ ଆଣିଛନ୍ତି। ମଙ୍ଗଳପୁର ମେଡ଼ିକାଲ ତାଙ୍କୁ ଟ୍ରାନ୍ସଫର କଲେ ଟାଉନ୍। ଟାଉନ୍ ଅଫର୍ ସେ ଗାଡ଼ିଏ ଗାଡ଼ିଏ ବିଦା କରିଦେଲେ ଅକ୍ସିଜେନ୍ ଲଗେଇକି କଟକ। ଆମେ ଯାଇ କଟକରେ କୌଣସି ସୂତ୍ରରୁ ଯାଇ ପହଞ୍ଚିକି ଗାଡ଼ି ଦ୍ୱାରା ଦେଖିଲା ବେଳକୁ ପେସେଣ୍ଟର ନଖ ଛିଣ୍ଡିଛି, ବେକ ଭଙ୍ଗା ହେଇଛି, ହାତ ମୋଡ଼ା ହେଇଛି, ଗୋଡ଼ ଭାଙ୍ଗିଛି, ଏସବୁ ଆମେ ଦେଖିବାକୁ ପାଇଲୁ। ତେଣୁ ମୁଁ ଏଣୁ ଏଇ କଥା କହୁଛି କି
କ'ଣ ପାଇଁ ଟର୍ଚର କରୁଥିଲେ? କ'ଣ ଅସୁବିଧା କ'ଣ ଥିଲା ତାଙ୍କର?
ଅସୁବିଧା ତ ଆମେ ଆଉ ତାଙ୍କ ଘରର ଭିତରେ ଆମେ ଦେଖିନୁ, କିଛି କହିପାରିବୁନୁ। ସେ କଥା ହିଁ ବିନି କହିବ କେଉଁ ପାଇଁ ଟର୍ଚର କଲା। ସ୍ୱାମୀକି ଫେରାର ଦେଲା ପରେ ସ୍ୱାମୀ ବି ଏ କଥା ବୁଝିଲା ନାହିଁ।
କେଉଁମାନେ ଟର୍ଚର କରୁଥିଲେ? ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ଲାଗୁଛି?
ବିନି, ତା ସ୍ୱାମୀ, ସମସ୍ତ ପରିବାର ସହ ଟର୍ଚର ଅଛନ୍ତି ସେଥିରେ, ଆମେ ଯାହା ଜାଣିବାକୁ ପାଉ।
ଆଚ୍ଛା, 1 ତାରିଖରୁ ଯେଉଁ କଟକ ଡାକ୍ତରଖାନାରେ ଥିଲେ, ଆଜି କେତେବେଳେ କ'ଣ ମୃତ୍ୟୁ ଘଟିଲା ଆପଣ?
ଆଜି 2:35 ମୃତ୍ୟୁ ଘଟିଗଲା ତାଙ୍କର। ଫୋନ୍ ମାଧ୍ୟମରେ ଆମେ ପୁଅ ଫୋନ୍ କଲେ ଆମେ ଜାଣିବାକୁ ପାଇଲୁ।
ଆପଣଙ୍କର ସେଠି ଘର ଲୋକ କିଏ କିଏ ଥିଲେ?
ଆମ ଭାଇର ପୁଅ ଅଛି ପ୍ରକାଶ କୁମାର ଜେନା, ଆଉ ଭାଇର ସାନ ଝିଅ ଅଛି ପିଙ୍କି, ଏବଂ ଆମର ମୋ ସାନ ପୁଅ ସଞ୍ଜୟ ଅଛି, ଆଉ ବନ୍ଧୁବାନ୍ଧବ।
ଏଇ ବିବାହଟି କ'ଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଆରେଞ୍ଜମେଣ୍ଟରେ ବିବାହ ହେଇଥିଲା। ଅଷାଢ଼ ମାସ ନିର୍ବନ୍ଧ ହେଇଥିଲା, ଫଗୁଣ ମାସ ବାହାଘର ହେଇଥିଲା ମଙ୍ଗଳା ମଣ୍ଡପ।
କ'ଣ ସମୟ କ'ଣ ଇଏ ହେଇଥିଲା ଯେ ଅସୁସ୍ଥ ଥିଲେ, ମେଡ଼ିକାଲ ଯାଇଥିଲେ, କ'ଣ ହେଇଥିଲା ତାଙ୍କର?
କୌଣସି ଅସୁସ୍ଥ ଝିଅର ଆଜି ପର୍ଯ୍ୟନ୍ତ ସେଦିନ ମେଡ଼ିକାଲ ଯାଇନଥିଲା। ସେଦିନ କେମିତି ନେଲେ ଆମକୁ ଫୋନ୍ ବି କଲେନି କି ଫୋନ୍ରେ କଣ୍ଟାକ୍ଟ କଲେନି ସେମାନେ। ଯେତେବେଳେ ଆମେ ଯାଇ ସକାଳୁ ଖବର ପାଇକି ପରସ୍ପରଠୁ ବୁଝିକି ତାଙ୍କ ଘରେ ପହଞ୍ଚିଲୁ, ତାଙ୍କ ଶ୍ୱଶୁର କହିଲେ ଯେ ସିଏ ଫାଶୀ ଲଗେଇ ଦେଇଥିଲା, ଆଉ ମୁଁ ଗାଈ ଗୋରୁ ସବୁ ପଦାରେ ବାନ୍ଧୁଥିଲି, ଝିଅ ଜୋଇଁ ତୁମର ଛିଡ଼ା ହେଇଥିଲେ, କେମିତି ଫାଶୀ ଦେଲା କ'ଣ କଲା ମୋତେ ପଚାରନି, ମୁଁ କହିପାରିବିନି।
କ'ଣ ନ୍ୟାୟ ପାଇଁ କ'ଣ କହିବେ?
ନ୍ୟାୟ ପାଇଁ ମୋତେ ନ୍ୟାୟ ଦିଆଗଲେ ଏତିକି ମୁଁ ବିନୀତ ପ୍ରାର୍ଥନା କରୁଛି। ମୋତେ ସରକାର ନ୍ୟାୟ ଦେଲେ ମୁଁ ଚିରଉପକୃତ ହେବି। ଆଉ
ଆମ ବଂଶୀଧର ପଟ୍ଟନାୟକ, ଘର ପଳାଶୋଳ। ଏଠି ଆମର ପ୍ରତିବର୍ଷ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଏବଂ 21 ଦିନ ଧରି ଚାଲେ। ଉତ୍କଳ ଭଉଁରୀ ଯେମିତି ପୁରୀର ଯେମିତି କରାଯାଏ, ସେମିତି ଏଇଠି ଚାଲେ। ପୂର୍ଣ୍ଣମୀ ଯେଉଁ 5 ତାରିଖଟା ଆମର ଗଲା କାଲି ହେଲା, ପୂର୍ଣ୍ଣମୀ ଠାରୁ ଭଉଁରୀ ପର୍ଯ୍ୟନ୍ତ 7 ଦିନ କାଳ ଏଇଟା ବହୁତ ଜାକଜମକରେ ହୁଏ। ଏବଂ ଏଇ ଯେଉଁ ଗଲା ବର୍ଷ ଠାରୁ ଏ ମୀନା ବଜାରଟା କାର୍ଯ୍ୟକ୍ରମ ଯୁବକମାନଙ୍କ ଦ୍ୱାରା ହେଇଛି ଏବଂ ଏଥିରେ ଗଲା ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ଟିକେ ଡେରି ହେଇଛି, ଅଳ୍ପ ମାତ୍ରାରେ ଆରମ୍ଭ ହେଇଛି। କାଲିକି ବୋଧେ ବହୁତ ମାତ୍ରାରେ ହେଇଯିବ, ସବୁ ଦୋକାନ ସବୁ ଆସିଯିବେ, ତାପରେ ଯାତ୍ରା ସବୁ କରାଯିବ। ତେଣୁ ଏଠି ଚନ୍ଦନ ଯାତ୍ରା ଉପଲକ୍ଷେ ଆଗରୁ ଯାତ୍ରା ପ୍ରାୟ ହେଉଥିଲା, ଲୋକ ଆସି ମାଗଣାରେ ମାନସିକ ଯାତ୍ରା କରୁଥିଲେ, କିନ୍ତୁ ବର୍ତ୍ତମାନ ପଇସା ଦେଇ ଯାତ୍ରା କରାଯାଉଛି। ଯାତ୍ରା ବର୍ତ୍ତମାନ ବହୁତ ପଇସା ହେଇଗଲାଣି, ତେଣୁ ସେ ଆସିକି ଯାତ୍ରା ଦୁଇ ରାତି କରିବେ। ଆଉ ଏ ମୀନା ବଜାର ହେବ, ଲୋକମାନେ ସେଠୁ ବହୁତ ଗହଳଚହଳ ହେବେ। ଆଗରୁ ଆସିକି ସବୁ ସ୍ତ୍ରୀ ଲୋକମାନେ ମଧ୍ୟ ଆସୁଥିଲେ, ଶଗଡ଼ରେ ଆସୁଥିଲେ ଏଠି ଦେଖିବା ପାଇଁ, ଆପଣଙ୍କ ଚାଟରା ଚାନ୍ଦୁରାଠୁ ଆରମ୍ଭ କରି ପୂର୍ଣ୍ଣଙ୍କ ମଙ୍ଗଳପୁର ପର୍ଯ୍ୟନ୍ତ।
କିନ୍ତୁ ଆଜିକାଲି ଆଉ ମାନେ ସେ ସ୍ପୃହା ନାହିଁ। ଯେଉଁମାନେ ଆସୁଛନ୍ତି, ଯୁବକମାନେ ଆସୁଛନ୍ତି, ଆଉ ମହିଳାମାନେ ବି ଆସୁନାହାନ୍ତି ବିଶେଷ। ଏ ଲୋକାଲ ଲୋକ ଯାହା କରୁଛନ୍ତି, ଏଇଭଳି ଭାବରେ ଆମର ଖୁବ୍ ଜାକଜମକରେ ଚାଲିଛି ଆଉ ଚାଲିବ।
ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି। ଏ ଗାଁରେ ସମସ୍ତେ ମୋତେ କାଳିଆ ସାର୍ ବୋଲି ଡାକନ୍ତି। ଆମର ଏଇ ଚନ୍ଦନ ଯାତ୍ରା ମହୋତ୍ସବ ଆରଥରକ ଆରମ୍ଭ ହୋଇଥିଲା, ଏଥରକ ଆଜି 6 ତାରିଖ ଆରମ୍ଭ ହେଲା ଏବଂ 8 ତାରିଖ ଦିନ ଏଠି ପ୍ରମୋଦ ପୃଷ୍ଟି ଆଉ ମାଳିକା ବିଷୟରେ ପ୍ରବଚନ ଦେବେ। 9 ତାରିଖ ଦିନ ଜିତୁ ଦାସ ଏଠି ଦେବେ ଏବଂ 10 ତାରିଖ ଦିନ ଆମର ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଛି। 11 ତାରିଖ ଦିନ ମଧ୍ୟ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଛି ଏବଂ ଏହି ସମ୍ବର୍ଦ୍ଧିତ କାର୍ଯ୍ୟରେ ମୁଖ୍ୟ ଅତିଥି ଡେପୁଟି କଲେକ୍ଟର ମହୋଦୟ 10 ତାରିଖ ଦିନ ରହିବେ ଏବଂ 11 ତାରିଖ ଦିନ ଆଡ଼ିସନାଲ୍ SP ମହୋଦୟ ମଧ୍ୟ ମୁଖ୍ୟ ଅତିଥି ଭାବରେ ରହିବେ। ଏବଂ ଏଇ ଗାଁର ଆଉ ଏ ଅଞ୍ଚଳର ସମସ୍ତେ କୁନି କୁନି ପିଲାମାନେ ଏଥିରେ ନୃତ୍ୟ ଗୀତରେ ଏଠି ତାପରେ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ପଡ଼ିଲା ପରେ ତେଣୁ 12 ତାରିଖ, 13 ତାରିଖ ଅପେରା ବଜରଙ୍ଗୀ ଏଠି ନାଚ କରିବ। ତେଣୁ ଏଇ ଆମର ଗାଁରେ ସମସ୍ତେ ଆମେ ଖୁସି। ଏଇ ଯେଉଁ ଚନ୍ଦନ ଯାତ୍ରା ମହୋତ୍ସବଟି ହେଇଛି, ଆମେ ସମସ୍ତେ ଖୁସି ଏବଂ ଗାଁବାଲା ସମସ୍ତେ ଏବଂ ଆମର ପଳାଶୁଳ ୟୁଥ୍ ହେଲ୍ପିଂ ଚାରିଟେବୁଲ୍ ଟ୍ରଷ୍ଟ, ଏ ଦୁଇ ଜଣଙ୍କ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ସମସ୍ତେ ଖୁସି ଏବଂ ଏହି କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପ୍ରଭୁଙ୍କୁ ଉଦ୍ଘାଟନ ଆଜି ମୀନା ବଜାର ଉଦ୍ଘାଟନ ହେଇଛି।
କ'ଣ ଉଦ୍ଘାଟନ ହେଲା?
ଆମର ସମାଜସେବୀ, ଆମ ଗାଁର ସମସ୍ତଙ୍କର ଗୁରୁଜନ ବଂଶୀଧର ପଟ୍ଟନାୟକ ମହୋଦୟ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ଏଠି ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ଏବଂ ନ୍ୟାୟ ସରପଞ୍ଚ ଏବଂ ଆମର ଗୁରୁଜନ ସମସ୍ତେ ଏଠି ଉପସ୍ଥିତ ଆଜି ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମ 6 ଦିନ ଧରି ଚାଲିବ। ମୁଁ ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ଜୟ ଅଟଳ ବଳଦେବଜୀଉ।